ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା, ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ପୂର୍ବ ଯେଉଁ ଭିଡ଼ିଓଟି ଥିଲା ସେଥିରେ ଆମେ ଚାଷୀ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ, ତାଙ୍କ ସକ୍ସେସ୍ ଷ୍ଟୋରି ଉପରେ ଗୋଟେ ଭିଡ଼ିଓ ବନେଇଥିଲୁ। କିନ୍ତୁ ଆଜିର ଭିଡ଼ିଓଟିରେ ଆମେ ନୂଆ ଚାଷୀ ଯେଉଁମାନେ ଏଇ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି ବା ରଙ୍ଗୀନ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ସମ୍ବନ୍ଧରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉଅର୍ସ ମାନେ ଆମ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଚାଷୀ ଭାଇଙ୍କ କଥା ଆଲୋଚନା କରୁଥିଲେ, ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରାଜେଶ ରଞ୍ଜନ ମହାପାତ୍ର। ଆମ ଫାର୍ମ କୋଚିଲା ନୂଆଗାଁ, ଦାସସାହି, ଚୌଦ୍ୱାର ଅବସ୍ଥିତ।
ଆଜ୍ଞା, ତେବେ ସାର୍, ଆମେ ଯେମିତି ପୂର୍ବ ଥରିକ ଆଲୋଚନା କରିଥିଲେ ଆପଣଙ୍କ ସକ୍ସେସ୍ ଷ୍ଟୋରି ଉପରେ ବା ଆପଣ କିପରି କ'ଣ ଆରମ୍ଭ କରିଥିଲେ, ତ ସେଇ ଭିଡ଼ିଓରେ ଅନେକ ଚାଷୀ ଭାଇମାନଙ୍କର କମେଣ୍ଟ ଆସିଥିଲା କି ଆମେ ନୂଆ ଫାର୍ମ କିପରି କରିବା, ଆମେ କିପରି ନୂଆ ଚାଷୀ ଯେଉଁମାନେ ଅଛନ୍ତି ସେମାନେ କିପରି ଫାର୍ମ କରିପାରିବେ। ତେବେ ଆମର ଆଜିର ଯେଉଁ ଭିଡ଼ିଓଟିର ବିଷୟବସ୍ତୁ ମୁଁ ଅଲରେଡ଼ି ଚାଷୀ ଭାଇମାନଙ୍କୁ କହିସାରିଛି। ପ୍ରଥମେ ଆମର ଯେଉଁ ବିଷୟଟି ରହିଛି ସାଇଟ୍ ସିଲେକ୍ସନ୍। ଆପଣ ଯେମିତି ପୂର୍ବରୁ କରିଥିଲେ, ସାଲେପୁରରେ କରିଥିଲେ, ତ ଏ ସାଇଟ୍କୁ ସିଲେକ୍ସନ୍ କଲେ, ତ ସାଇଟ୍ ସିଲେକ୍ସନ୍ ଚାଷୀ ଭାଇମାନେ ପ୍ରାଥମିକ ସ୍ତରରେ କିପରି କରିପାରିବେ?
ଦେଖନ୍ତୁ, ମାଛ ଚାଷ କରିବା ପାଇଁ ମୁଖ୍ୟତଃ ଆପଣଙ୍କୁ ଦୁଇଟି ଜିନିଷ ସୁଇଟେବୁଲ୍ ହେଇଥିବା ଦରକାର। ଗୋଟେ ହେଉଛି ମାଟି ଆଉ ଗୋଟେ ହେଉଛି ପାଣି। ଏ ଦୁଇଟା ଜିନିଷ ଆପଣଙ୍କର ଯଦି ସୁଇଟେବୁଲ୍ କଣ୍ଡିସନ୍ ଅଛି, ତାହେଲେ ହିଁ ହେଇପାରିବ। ସେ ପାଣି ଆପଣଙ୍କର ବୋରୱେଲ୍ ହଉ କି କୌଣସି ଝରଣା ପାଣି ହଉ କି ଆପଣଙ୍କର ପାଣିର ସୋର୍ସ ଯେଉଁଟା ବି ଆପଣ ୟୁଜ୍ କରିବେ, ସେ ପାଣିଟା ମାନେ ସୁଇଟେବୁଲ୍ ହେଇଥିବା ଦରକାର। ଆମେ ସୁଇଟେବୁଲ୍ ପାଣି ବୋଲି କେମିତି ଜାଣିବା? ନା, ପାଣିଟାକୁ ଆମେ ପରୀକ୍ଷା କରିପାରିବା, ଯେମିତି ଆମର ସିଫାରେ ଦେଇପାରିବା କି ଷ୍ଟେଟ୍ ଫିସରୀ ଅଫିସରେ ଦେଇପାରିବା, ନହେଲେ ଯେଉଁଠି ପାଣି ପରୀକ୍ଷା କରାଯାଉଛି ସେଠି ତାର ଆଲକାଲିଟି, pH କେତେ ସୁଇଟେବୁଲ୍ ହେବା ଦରକାର। ତାହେଲେ ଆମେ ତାପରେ ଯାଇକି ସେ ଜାଗାରେ ଆମେ କାମ ଆରମ୍ଭ କରିପାରିବା। ଏମିତି ତ ନୁହେଁ ଯେ ଆମେ ଟ୍ୟାଙ୍କରରେ ପାଣି କିଣି ଆଣି ଚାଷ କରିଦେବା, ଆମର ବହୁତ ପାଣି ଲାଗିବ। ପ୍ଲସ୍ ଆଉ ରହିଲା ମାଟି। ମାଟି ପାଇଁ ଏଥିପାଇଁ କହିଲି ଯେ ଆପଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଠିଆ କରିବେ, ସେ ଜାଗାଟା ଭଲ ହେଇଥିବା ଦରକାର। କି କାଲି ସକାଳୁ ଆପଣ ପୋଖରୀଟାଏ କରିବେ, ସେଠି ପାଣି ମାନେ ଗୋଟେ ଉଞ୍ଚା ଜାଗା ହେଇନଥିବ କି ବେଶୀ ଖାଲୁଆ ଜାଗା, ବନ୍ୟା ପଶି ଆସୁନଥିବ, ଯେଉଁଟାକି ଆମର ୱାଟର ଲଗିଂ ଜାଗା ହେଇନଥିବ। ଭଲ ସେମିତି ସୁଇଟେବୁଲ୍ ସ୍ଥାନ ଦେଇ କରିବାକୁ ପଡ଼ିବ।
ଆଜ୍ଞା, ତେବେ ସାର୍, ଦ୍ୱିତୀୟ କଥା ହେଉଛି, ଇଏ ତ ଗଲା ସାଇଟ୍ ସିଲେକ୍ସନ୍ ଗଲା, ଦ୍ୱିତୀୟରେ ଆମର ଇନଫ୍ରାଷ୍ଟ୍ରକ୍ଚର। ସାଧାରଣତଃ ଚାଷୀ ଭାଇମାନେ ଯେଉଁମାନେ ନୂଆ ଫାର୍ମ କରିବେ, ତ ସେମାନେ ଇନଫ୍ରାଷ୍ଟ୍ରକ୍ଚର କିପରି କ'ଣ କରିବା ଆବଶ୍ୟକ? ଆପଣ ତ ଗୋଟିଏ ସ୍କିମ୍ରେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ଯଦି ଷ୍ଟାର୍ଟିଂରେ କୌଣସି ଚାଷୀ ଭାଇ ଚାହାନ୍ତି, ତ ସେମାନେ ଇନଫ୍ରାଷ୍ଟ୍ରକ୍ଚର କେମିତି କରିବା ଆବଶ୍ୟକ, ସେ ସମ୍ବନ୍ଧରେ ଚାଷୀ ଭାଇଙ୍କୁ କୁହନ୍ତୁ।
ଦେଖନ୍ତୁ, MKUY scheme ଅଣ୍ଡରରେ ବଡ଼ ଛୋଟ ଉଭୟ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯେମିତି ଆମର ଆପିକଲକୁ ଯାଇପାରିବେ କି ଆପଣ ଷ୍ଟେଟ୍ ଫିସରୀ ଅଫିସକୁ ଯାଇପାରିବେ। ଯେଉଁଠି ଗଲେ ସେମାନେ ଆପଣଙ୍କୁ ସ୍କିମ୍ ବିଷୟରେ ଆପଣ ସେଠୁ ଜାଣିପାରିବେ। ଛୋଟ ସ୍କିମ୍ ବି ଅଛି, ବଡ଼ ସ୍କିମ୍ ଅଛି। ଆପଣ ଯେମିତି ସୁବିଧା, ଆପଣ ସେମିତି ସ୍କିମ୍ ନେଇକି କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ଛୋଟ ସ୍କିମ୍ ଯଦି ଦେଖିବା, କାହିଁକିନା ସାଧାରଣ ଚାଷୀ ଭାଇମାନେ ବଡ଼ ସ୍କିମ୍କୁ କରିବା ପାଇଁ ଏତେ ତାଙ୍କ ପାଖରେ ଫଣ୍ଡ ନଥାଇପାରେ। କିନ୍ତୁ ଛୋଟ ସ୍କିମ୍ ଯଦି ଆପଣଙ୍କର ଇଏ 60ଟା ଟାଙ୍କିର ସ୍କିମ୍ ଅଛି, ତ ବଡ଼ ସ୍କିମ୍ ଏଇଟା କହିବାକୁ ଗଲେ ଚଳେ। ତ ୟାଠାରୁ ଛୋଟ ସ୍କିମ୍ କେତେ ଅଛି?
ମୁଁ ଏକ୍ଜାକ୍ଟଲି କହିପାରୁନି ବର୍ତ୍ତମାନ କ'ଣ ଅଛି, କିନ୍ତୁ 3 ଲକ୍ଷ ଟଙ୍କା ଗୋଟେ ସ୍କିମ୍ ଥିଲା। 3 ଲକ୍ଷ ଟଙ୍କାରେ ଚାଷୀ 1.5 ଲକ୍ଷ ଟଙ୍କା ସବସିଡ଼ି ପାଇପାରୁଥିଲେ। ତେଣୁ ଗୋଟେ ଚାଷୀ ଚାହିଁଲେ ସେ ସ୍କିମ୍ଟିକୁ ନେଇ କରିପାରିବେ।
ଛୋଟ ସ୍କିମ୍।
ଘର ପଛପଟେ ଅଳ୍ପ ଜାଗାରେ ସ୍କିମ୍ଟାକୁ କରିପାରିବେ।
ଘର ପଛ ଅଳ୍ପ ଜାଗାରେ, କମ୍ ସ୍ପେସ୍ରେ ବି ହେଇପାରିବ।
ହେଇପାରିବ। Implement ହେଇପାରିବ।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ମାଛ ଚାଷ କରିବା ପାଇଁ ଯେଉଁ ସାଇଟ୍ ସିଲେକ୍ସନ୍ ଯେଉଁ ଆମେ କହିଲେ, ଇନଫ୍ରାଷ୍ଟ୍ରକ୍ଚର ହେଲା, ତ ୟା ପାଇଁ କ'ଣ ସେମି ସେଡେଡ୍ ଏରିଆ ଦରକାର ନା ଫୁଲି ଖରା ପଡ଼ୁଥିବା ଜାଗା ହେଲେ ଚଳିବ?
ନାଇଁ, ସେମି ସେଡେଡ୍ ଏରିଆ ହେଲେ ଭଲ। ପୁରା ଖରା ପଡ଼ୁଥିଲେ ଆମେ ଗ୍ରୀନ୍ ନେଟ୍ ଦେଇକି ଛାଇ କରୁଛେ। ଯଦି ଆମକୁ ହାଲକା ଛାଇ ଏରିଆ ଅଛି, ବେଟର।
ଆଜ୍ଞା, ତେବେ ଗାଁ ଗହଳିରେ ଯଦି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଖରେ ପୁରା ଫୁଲି ଏମିତି ଫାଙ୍କା ଏରିଆ ଯଦି ନଥାଇପାରେ, ଯଦି କିଛି ଗଛ, ବଡ଼ ଗଛ ତଳେ ବି ସେମାନେ କରିପାରନ୍ତି, ତ ସେଠି ଯେଉଁ ପତ୍ର, ଗଛର ପତ୍ର ପଡ଼ିବ, ସେ ପାଣିରେ କିଛି ଅସୁବିଧା ସୃଷ୍ଟି କରେ?
ନାଇଁ, ପତ୍ରକୁ ରୋକିବାକୁ ପଡ଼ିବ।
ଆଜ୍ଞା, ତାହେଲେ ଯଦି ଓଭରଅଲ୍ ଦେଖିବାକୁ ଗଲେ ଆମେ ସେଡ୍ ନେଟ୍ ଲଗେଇକି ଆମେ ଫାର୍ମଟା କରିବା।
ପତ୍ରକୁ ରୋକିବାକୁ ପଡ଼ିବ। ସେଡ୍ ନେଟ୍ ଲଗେଇ ଫାର୍ମ କରିବା, କଣ୍ଟ୍ରୋଲ କଣ୍ଡିସନରେ ଫାର୍ମକୁ ନ ଆଣିଲେ ହଏନି।
ଆଜ୍ଞା, ତେବେ ସାର୍, ଆମେ ତୃତୀୟ ଯେଉଁ ବିଷୟଟି ରହିଛି, ପ୍ରଜାତି, ଆମେ ଯଦି ଆପଣଙ୍କର ତ ବହୁତ ଏକ୍ସପିରିଏନ୍ସ ହେଇଗଲାଣି, ଯେହେତୁ 15-20 ବର୍ଷ ପାଖାପାଖି ଆପଣ ଚାଷ କଲେଣି, ତ ଆପଣ ବଡ଼ ଫିସ୍ ଆଡ଼କୁ ଯିବେନି?
ଦେଖନ୍ତୁ, ଗୋଟେ ଚାଷୀ ଫାଷ୍ଟ ଶିଖିବ। ଧୀରେ ଧୀରେ ଯେତେ ଟ୍ରେନିଂ ନେଲେ ବି, ସେ ଆମର ଷ୍ଟେଟ୍ ଫିସରିଜରେ ଟ୍ରେନିଂ ହେଉଛି, ସେ ଯେତେ ପ୍ରକାର ଟ୍ରେନିଂ ହେଉଛି କି ମୋ ଜାଗାରେ ଏଠିକି ଆସିବ, ମୁଁ ଆପଣଙ୍କୁ ବତେଇକି ଛାଡ଼ିଦେବି। ଫିର୍ ବି ଗୋଟେ ଚାଷୀ ତା ନିଜ ଜାଗା ଉପରେ ସେ ନିଜ ପ୍ରୋବ୍ଲେମ୍ ଫେସ୍ କରିବ। ତ ସେ ଜାଗାରେ ସେ କ'ଣ କରିବା, ନିଜେ ଆଗ ସେଟଲ୍ ହେବା ଦରକାର। ଦାମିକିଆ ମାଛ କିଣି ଆଣିବ, ରୋକି ତାଙ୍କୁ ସମ୍ଭାଳି ପାରିବନି, ମରିଯିବେ ମନ। ତାପରେ ଗୋଟେ କ'ଣ ହେବ, ହାରାସମେଣ୍ଟ ଡେଭଲପ।
Harassment।
ଆମେ ସେଥିପାଇଁ ସବୁବେଳେ କହୁଛୁ ଯେ ଆପଣ ଟିକେ ଲାଇଭ୍ ବିୟର ନିଅନ୍ତୁ, କମ୍ ପଇସାରେ ହେବ, ମାର୍କେଟ ବି ଚାହିଦା ଭଲ। ପ୍ଲସ୍ ଆପଣ ତାପରେ ଆଗ ନିଜ ହାତ ସେଟ୍ କରନ୍ତୁ, ତାଙ୍କ ବିଷୟରେ ଏକ୍ସପିରିଏନ୍ସ ନିଅନ୍ତୁ। ତାଙ୍କ ଫିଡ଼ିଂ ହାବିଟ୍। ଖାଲି ଆମେ ଟ୍ରେନିଂରେ 15 ମିନିଟ୍ରେ କହିଦେଲେ ଏମିତି ପକେଇଦେବ, ସେମିତି ପକେଇଦେବ, ସେମିତି ଖାଇଯିବ, ସେମିତି। ଆପଣ ନିଜେ ବହୁତ ଜିନିଷ ଅବଜର୍ଭ କରିବାକୁ ପଡ଼ିବ, କେମିତି ଖାଇବାକୁ ଦେଉଛି, କେତିକି ଖାଇବାକୁ ଦେଉଛି, ପାଣି କ'ଣ ଖରାପ ହେଉଛି, ପାଣି କ'ଣ ଭଲ ରହୁଛି, ମୋତେ ଖାଇବା କମ୍ ଦେବା ଦରକାର। ସବୁ ଜିନିଷ ଯେତେବେଳେ ଆପଣ ଧୀରେ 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 ଜାଣିପାରିବେ, ସେ ମାଛଙ୍କର ବିହେଭିଅରଟାକୁ ଯେତେବେଳେ ଆପଣ ଭଲ ଭାବରେ ବୁଝିପାରିବେ, ଆପଣ ନୂଆ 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 ସ୍ପେସିସ୍କୁ ସେତେବେଳେ ଯାଇପାରିବେ, ଦାମିକିଆ ମାଛ କରିପାରିବେ।
ଆଜ୍ଞା, ତେବେ ପ୍ରାଥମିକ ସ୍ତରରେ କେଉଁ ପ୍ରଜାତି ଜଣେ ଚାଷୀ ଭାଇ ପାଇଁ
ମୁଁ ଆମେ ସଜେଷ୍ଟ କରିବୁ ଲାଇଭ୍ ବିୟରସ୍। ଲାଇଭ୍ ବିୟରସ୍ କଲେ ଯେଉଁମାନେ ଡାଇରେକ୍ଟ ଛୁଆ ଦେଉଛନ୍ତି, ସିଧା ସିଧା ଯେଉଁମାନେ ଛୁଆ ଦେଉଛନ୍ତି, ଯେମିତିକି ଆମର ମଲି ହେଇଗଲେ, ଗପି ହେଇଗଲେ, ପ୍ଲାଟି ହେଇଗଲେ, ଏସବୁ ଭେରାଇଟି ଉପରେ କାମ କରିବାଟା
ଚାଷୀ ଭାଇମାନଙ୍କ ପ୍ରତି, ନୂଆ ଚାଷୀ ଯିଏ ଅଛନ୍ତି ତାଙ୍କ ପାଇଁ ସୁବିଧା ରହିବ।
ତାଙ୍କ ପାଇଁ ସୁବିଧାଜନକ। କିଛି ଦିନ ଉପରେ କାମ କଲା ପରେ ତା ସାଙ୍ଗେ ତାପରେ ଆମେ ନୂଆ ଜିନିଷ ଆଡ଼୍ କରିକି ଏଗ୍ ଲେୟାର ଆଡ଼କୁ ଯିବା।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଆର୍ଟିଫିସିଆଲି କିଛି ଗୋଟିଏ ମାଛ ଚାଷ କରେ, ଯେମିତି ଆମେ ପୋଖରୀରେ ମାଛ ଚାଷ କରିବା ସିଏ ତ ଏକ ଭିନ୍ନ କଥା, କିନ୍ତୁ ଆମେ ଯେମିତି ଅନେକ ଜାଗାରେ ଦେଖିଛେ ବାୟୋଫ୍ଲକ୍ ମଧ୍ୟରେ ମାଛ ଚାଷ କରାଯାଉଛି, ସେ ସମୟରେ ପାଣିରେ ଅକ୍ସିଜେନ୍ କ୍ରିଏଟ୍ କରିବା ପାଇଁ ଆମେ ଏରିଏଟରର କରୁଛେ ବା ରିଙ୍ଗ ଯେଉଁ ବ୍ଲୋୟର ଲଗାଉଛେ।
ଲଗାଉଛେ। ରିଙ୍ଗ ବ୍ଲୋୟର।
ତ ସେମିତି ସେମ୍ ସିଚୁଏସନରେ ଯଦି ଆମେ ଦେଖିବା, ଆ ଦେହରେ ତ ଆମେ ହାଇ ଡେନ୍ସିଟିରେ ରହୁଛି, ମାଛ ରହୁଛି, ତ ୟା ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ଅକ୍ସିଜେନ୍ ଆପଣ ଯେମିତି ରିଙ୍ଗ ବ୍ଲୋୟର କହିଲେ, ଆପଣ ସେମିତି ଏଠି ରିଙ୍ଗ ବ୍ଲୋୟର ଲଗେଇ ପାରିବେ। ଆମର ରିଙ୍ଗ ବ୍ଲୋୟର ଲାଗିଛି, ଯେହେତୁ ଆମର ପାଖାପାଖି 70ରୁ 80 ପଏଣ୍ଟ ଚାଲୁଛନ୍ତି। କିନ୍ତୁ ଯାହାର କମ୍, ସେମାନେ ଛୋଟ ପମ୍ପ, ଛୋଟ ଏୟାର ପମ୍ପ ୟୁଜ୍ କରିପାରିବେ। କିନ୍ତୁ ଏରିଏସନ୍ ଦରକାର, କାହିଁକି ନା ଯେତେବେଳେ ରାତିରେ, ଶୀତ ଦିନ ରାତି ହୁଅନ୍ତୁ କି ଅଲଗା ଦିନ, ଅକ୍ସିଜେନ୍ ସର୍ଟେଜ୍ ଯେତେବେଳେ ପବନଟା ପୁରା ଅଟକିଯିବ, ଅକ୍ସିଜେନ୍ ସର୍ଟେଜ୍ ବେଶୀ ଭୋରୁ ଭୋରୁ ହୁଏ, ତେଣୁକରି ମାଛ ସେତେବେଳେ ବଳିକି ମରିବା ଆରମ୍ଭ କରନ୍ତି। ତେଣୁ ଅକ୍ସିଜେନ୍ ଚାଲିବାଟା ମଷ୍ଟ।
ଆଜ୍ଞା, ତେବେ ସାର୍, ଇଏ ତ ଗଲା ଆମର ୱାଟର ଟ୍ରିଟମେଣ୍ଟ ବା ଆମେ ୟା ସମ୍ବନ୍ଧରେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ସାର୍ ଅଛି feed management. Feed management and care. ତ ଫିଡ୍ ମ୍ୟାନେଜମେଣ୍ଟ କିପରି କରାଯିବ ଷ୍ଟାର୍ଟିଂରେ, ଯେତେବେଳେ ଜଣେ ନୂଆ ଚାଷୀ ଆରମ୍ଭ କରିବ, ତ ଫିଡ୍ ମ୍ୟାନେଜମେଣ୍ଟ କିପରି କ'ଣ କରିବ? ଆଉ ତାର ଯେମିତି ଆମେ କୁକୁଡ଼ା ଚାଷରେ ଦେଖିଛେ ଷ୍ଟାର୍ଟର ଅଛି, ଗ୍ରୋୟର ଅଛି, ଫିନିସର ଅଛି, ତ ଏଇ ମାଛ ଚାଷରେ ସେମିତି କିଛି ଦାନା ରହିଛି କି?
ୟେସ୍, ଅଛି। ମାଛ ଚାଷରେ ଆମେ ଦେଖାଯାଉ ଛୋଟ ଛୁଆଙ୍କ ପାଇଁ ପାଉଡ଼ର ଫିଡ୍, କାରଣ ସେମାନଙ୍କ ମାଉଥ୍ ସାଇଜ୍ ନେଇକିରି ପାଉଡ଼ର ଫିଡ୍ ସେମାନେ ଇନଟେକ୍ କରିବେ। ତେଣୁ ସେତେବେଳେ ତାଙ୍କୁ କ'ଣ କରିନା ପ୍ରୋଟିନ୍ ପରସେଣ୍ଟେଜ୍ ହାଇ ରଖାଯାଏ। ଠିକ୍ ଅଛି। ତାପରେ ଆଉ ଟିକେ ବଡ଼ ହେଲା ପରେ ଗ୍ରାନୁଲ୍ସ ଆସିବ। ଗ୍ରାନୁଲ୍ସ ବି protein percent as it is powder ରହେ, ନହେଲେ ଟିକେ କମିବ। ତାପରେ ଆଉ ଟିକେ ବଡ଼ ହେଲା ପରେ ଆଉ ଟିକେ ପ୍ରୋଟିନ୍, ଯେମିତିକି ଏକ୍ଜାମ୍ପଲ୍ ଦେଲେ, ପାଉଡ଼ରରେ 40% ଆସିବ, ଗ୍ରାନୁଲ୍ସରେ ବି ସେଇ 40% ଆସିବ। ତାପରେ ଯେତେବେଳେ ଆଉ ଟିକେ ବଡ଼ ଆସିଯିବ, ଆମର ଗ୍ଲୋବୁଲ୍ସ ଆସିଯିବ, ଫ୍ଲୋଟିଂ ଆସିଯିବ, ସେତେବେଳକୁ ସେଇଟା ଆସିଯିବ 32%, 30%, 28% ସବୁ ଆସିଯିବ। ଯେଉଁ ଯେଉଁ ସାଇଜ୍ ହେଇଗଲେ ସେମିତି ଦରକାର। ଇଏ ହେଲା ଏଇକ ଆପଣଙ୍କର ଫିଡ଼୍ର ଯେମିତି କହିଲେ ସାଇଜ୍ ଅନୁସାରେ। ସେକେଣ୍ଡ ହେଲା ଫିଡ଼୍ ମ୍ୟାନେଜମେଣ୍ଟ। ଫିଡ଼୍ ଆମେ ଏଠି ଯେମିତି ଦେଉଛେ ଟ୍ୟାଙ୍କରେ, ସବୁବେଳେ ଆମେ ଭଲ କ୍ୱାଲିଟି ଫିଡ଼୍ ୟୁଜ୍ କରିବା। ଆଉ ମୋଷ୍ଟଲି ଆମେ ପ୍ରିଫର୍ କରୁଛୁ ଫ୍ଲୋଟିଂ ଫିଡ଼୍। କାହିଁକି ନା ସେଇଟା ପାଣିରେ ଡିଜଲ୍ଭ ହେବନି, ପାଣିରେ ମିଶିବନି। ଯେତେ ଜଲ୍ଦି ଫିଡ଼୍ଟା ପାଣିରେ ମିଶିଗଲା, ମାଛ ଖାଇ ନ ପାରିଲେ ତ ପାଣିଟାକୁ ସେ ବହୁତ ଜଲ୍ଦି ଖରାପ କରିବ। ଆମକୁ ସବୁବେଳେ ମୁଁ କହିଛି ଗୋଟେ ଜିନିଷ, ପାଣିକି ଜଗିବାର ଅଛି। ତ ଆମେ ସେଇ ଅନୁସାରେ ଫିଡ଼୍ଟା ଦେବା ଯେ ମାଛ ଯେମିତି 2 ମିନିଟ୍ 3 ମିନିଟ୍ ଭିତରେ ଖାଇ ଦେଉଥିବା ଦରକାର। ନହେଲେ ଆମେ ଏକ୍ସେସ୍ ଫିଡ଼ିଂ ଯଦି କରିବା, ମାଛ ଖାଇବେନି, ବଟମ୍ରେ ଯାଇ ଡିପୋଜିଟ୍ ହେବ, ତାପରେ ସଢ଼ିବ, ସଢ଼ିଲା ପରେ ଆମୋନିଆ ଫର୍ମେସନ୍ ହେବ, ମାଛ ମରିବେ। ତେଣୁ ସେଇ ଜିନିଷଟା ଯେ ଆମ ମାଛ କେତେ ଖାଉଛନ୍ତି, ତାଙ୍କୁ କେତିକି ଫିଡ଼୍ ଦରକାର, ଏଟା କାମ କଲେ ପ୍ରାକ୍ଟିସ୍ ଉପରେ ଆସିଯାଏ। ତ ଆମେ ସେଇ ଅନୁସାରେ ତାଙ୍କୁ ଦେବା।
ଆଜ୍ଞା, ତେବେ ଆମେ ଯେମିତି କଥା ହେଇଥିଲେ, ଯେତେବେଳେ ଆମେ ଆଲୋଚନା କରୁଥିଲେ ଷ୍ଟାର୍ଟିଂରେ ସ୍ପେସିସ୍, କେଉଁ ସ୍ପେସିସ୍ର ମାଛକୁ, ରଙ୍ଗୀନ ମାଛକୁ ବିଗିନର ମାନେ ଚାଷ କରିବେ।
ବିଗିନର ମାନେ କରିବେ।
ତ ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ ଗପି ହେଲା, ମଲ୍ଲି ହେଲା, ତ ଏମାନଙ୍କର ଫିଡ୍ କିପରି କ'ଣ ରୁହେ? ଡେ ମାନେ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ କେମିତି କ'ଣ ଫିଡ୍ ରୁହେ?
2 ଟାଇମ୍ସ ଫିଡ୍ ଦେଇକି ଆମେ କରୁଛୁ। 3 ଟାଇମ୍ସ ବି ଦେଇ ହେବ। ସେଇଟା ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଏମାନେ ଆପଣ ଡାଇରେକ୍ଟ ଆଙ୍କୁ ଫ୍ଲୋଟିଂ 1.2 mmରୁ ଷ୍ଟାର୍ଟ କରିଦିଆହେବ। ଟିକେ ଛୁଆଙ୍କୁ ପାଉଡ଼ର ଫିଡ଼୍ ଅଳ୍ପ ଦିନ ଦେଇକିରି ତାପରେ ଆମେ ବଡ଼ ଦାନା 1.2 mmରେ ହିଁ ପୁରା କଣ୍ଟିନ୍ୟୁ କରିଦେଇପାରିବା।
ଆଜ୍ଞା। ତେବେ ଆମେ ଇଏ ତ ଗଲା ଫିଡ୍ ମ୍ୟାନେଜମେଣ୍ଟ କଥା। ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ବିଗିନର ଯିଏ ନୂଆ ଚାଷ କରେ, ତ ତାକୁ ବିଶେଷ କରି ରୋଗ ଉପରେ ବିଶେଷ ଧ୍ୟାନ ନଥାଏ କି କେଉଁ ରୋଗ ହୁଏ ମାଛକୁ, ଯାହା ବି ହୁଏ। ତ ଆମେ ତ ଯେତେବେଳେ ମାଛ ଚାଷ କରୁଛେ, ଯେଉଁଟା ପଣ୍ଡ କଲଚର କରୁଛେ, IMC କରୁଛେ, ତ ସେଥିରେ ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତି ଆର୍ଗୁଲସ୍ ହେଲା ବା ଫଙ୍ଗାଲ ଇନଫେକ୍ସନ୍ ହେଲା, ଯାହା ଯେମିତି ରହିଛି। ତ ଏଇ ମାଛ ରଙ୍ଗୀନ ମାଛ ଚାଷରେ କ'ଣ କ'ଣ ସବୁ ପ୍ରମୁଖ ରୋଗ ରହିଛି ଆଉ ତା ବିଷୟରେ କିପରି କ'ଣ ଜଣେ ଜାଣିପାରିବ?
ଏଥିରେ ଯୋଡ଼ାଏ ଜିନିଷ ହେଉଛି, ଗୋଟେ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ଗୋଟେ ଫଙ୍ଗାଲ ଇନଫେକ୍ସନ୍ ହେବ, ଆଉ ଗୋଟେ ପାରାସାଇଟ୍ସ। ପାରାସାଇଟ୍ସ କହିଲେ ସେମିତି ଆର୍ଗୁଲସ୍ ଅଛନ୍ତି, ଆଙ୍କର ୱାର୍ମ ଅଛନ୍ତି, ଆଉ ମୋଷ୍ଟଲି ଏଇ ଦୁଇଟା ଆମର ଏଠି ଦେଖାଯାଉଛନ୍ତି। ଆଉ ଫଙ୍ଗାଲ ଇନଫେକ୍ସନ୍ଟା ତ ଫିନ୍ ଉପରେ ହ୍ୱାଇଟିସ୍ ହେଇକି ହେବ, ସେତେବେଳେ ସେ ଜଣାପଡ଼ିବ। ହ୍ୱାଇଟ୍ ସ୍ପଟ୍ ଗୋଟେ ଡିଜିଜ୍ ଆଙ୍କର ଅର୍ଣ୍ଣାମେଣ୍ଟାଲ ଫିସ୍ର ଗୋଟେ ଆସେ ହ୍ୱାଇଟ୍ ସ୍ପଟ୍। ମୁଁ ଦେହ ସାରା ଯେମିତି ଲାଗିବ ଡଷ୍ଟ କିଛି ତାଙ୍କର ସୁଜି ଡଷ୍ଟ, ସୁଜି ଗୁଣ୍ଡ, ସୁଜି ଭଳିଆ ଯେମିତି ଡଷ୍ଟ ଭଳିଆ ସବୁ ହେଇଯାଇଛି। ଆଉ ଆସେ ପେଟ ଶୁଖିକି ମରିବା, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲେ ସେଇଟା ଇଣ୍ଟରନାଲ୍ ଇନଫେକ୍ସନ୍ଟା ହେବ। ତା ପାଇଁକି ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ୍ସ ଅଛି। ଆର୍ଗୁଲସ୍ ମୁଖ୍ୟ କଥା ହେଲା, ଯଦି ଆମେ ବାହାରୁ ଗୋଟେ ମାଛକୁ ଆମ ଫାର୍ମରେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ତାକୁ ଆଗ କ୍ୱାରେଣ୍ଟାଇନ୍ରେ ରଖିବା। ତାକୁ ଆଗ ଆଣିଲା ମାନେ ଫଟକି ନିଜ ମେନ୍ ଟ୍ୟାଙ୍କରେ ନ ଛାଡ଼ିକି ତାକୁ ଗୋଟେ ସେପାରେଟ୍ ରଖିବା।
ଟ୍ୟାଙ୍କରେ
ତା ପାଇଁ ସେପାରେଟ୍ ନେଟ୍ ୟୁଜ୍ କରିବା, ତାକୁ ସେଠି ସାନିଟାଇଜ୍ କରିବା। ଯଦି ତା ଦେହରେ କିଛି ଆର୍ଗୁଲସ୍ ଅଛି ତ ସେଇଠି ତାକୁ କ୍ଲିୟର କରିବା। ତାପରେ ଏପଟକୁ ଆଣିଲେ ରୋଗଟା ବହୁତ ପରିମାଣରେ କମିବ। କାରଣ ଗୋଟେ ମାଛ ଆଣିଛେ ଆମେ, ହଠାତ୍ କିଛି ଜଣା ନାହିଁ ଆମକୁ ତାର କ'ଣ ରୋଗଟା ଆସିଛି ତା ସାଙ୍ଗରେ। କିଛି ଦିନ ସେଠି ରଖି 15 ଦିନ ଅନ୍ତତଃ ତାକୁ ସେପାରେଟ୍ କରି ରଖି ସାରିଲା ପରେ ସବୁ ଦେଖିବା, ସେ 15 ଦିନ ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ଗ୍ରୋ କଲାନି, ସବୁ ଠିକ୍ଠାକ୍ ଅଛି, ତାପରେ ଆପଣ ଆମ ମେନ୍ ଜାଗାକୁ ନେଇ ଆସିପାରିବେ। କିଛି ତାପରେ ଅସୁବିଧା କିଛି ନାହିଁ, ମେନ୍ ଟ୍ୟାଙ୍କରେ ଚାଲିପାରିବ।
ଆଜ୍ଞା। ତେବେ ସାର୍, ଇଏ ତ ଗଲା ଆମର ଓଭରଅଲ୍ ସବୁ ଜିନିଷ ଗଲା। ଏ ସବୁ ଜିନିଷକୁ ଯଦି ଆମେ ମିକ୍ସ କରିବା, ଏଣ୍ଡରେ ହେଉଛି ଆମର ମାର୍କେଟିଂ।
ମାର୍କେଟିଂ।
ତ ସବୁ ଜିନିଷ ଯଦି ସକ୍ସେସଫୁଲି ହେଲା, ଯଦି ମାର୍କେଟିଂ ସକ୍ସେସ୍ ଭାବେ ନ ହେଇପାରିଲା, ତାହେଲେ ଗୋଟିଏ ଯେକୌଣସି ବ୍ୟବସାୟ ହେଉ ବା ଯାହା ବି ଚାଷ ହେଉ, ସେଥିରେ ଘାଟା ହେବାର ସମ୍ଭାବନା ରହିଛି। ତେବେ ଯଦି ଆମେ ଏଇ ରଙ୍ଗୀନ ମାଛ ଚାଷକୁ ଦେଖିବା, ଆଖି ଆଗରେ ରଖିକି ଗୋଟେ ଯଦି ବିଜନେସ୍ କରିବା, ତାହେଲେ ଏଠି ଜଣେ ବିଗିନର ହିସାବରେ ସିଏ କେଉଁଠି କ'ଣ ଆର ବ୍ୟବସାୟ ସୁରୁଖୁରୁରେ କରିପାରିବ?
ଦେଖନ୍ତୁ, ଆଖପାଖରେ ଆପଣ କେତେ ବଡ଼ ନିଜର ୟୁନିଟ୍ କରୁଛନ୍ତି। ମାର୍କେଟ ଆର ବି ବହୁତ ବଡ଼ ଅଛି, ମାର୍କେଟ କିଛି ଛୋଟ ନୁହେଁ। ତେଣୁ ଆମେ ପ୍ରଥମେ ଦେଖିବା ଆମ ନିୟର ବାଇ ମାର୍କେଟକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା। ସେଠି କ'ଣ କରିପାରିବା ନା, ଆମ ଆଖପାଖରେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋ ନିୟର ବାଇ ଜାଗା ହେଉଛି କଟକ। ମୋ କଟକରେ ଆଜି 50-60ଟା ଦୋକାନ କଟକରେ ଅଛି, ଚୌଦ୍ୱାର ଫୌଦ୍ୱାର, ଚୌଦ୍ୱାର ଅଛି, ଆଖପାଖ ଜାଗା ମିଶେଇଲେ ଆହୁରି କିଛି ଦୋକାନ ଅଛି। ତ ମୁଁ ସେଇ ଜାଗାରେ କଭର କଲା ବେଳକୁ ପ୍ରଥମେ ମୁଁ ସେଇ, ତା ବାଦ ଆଉ ମୋତେ ଏକ୍ସଟ୍ରା ଦରକାର ପଡ଼ୁଛି, ବାହାରକୁ ଯିବି। ଫିର୍ ବି କିନ୍ତୁ ମାର୍କେଟ ବହୁତ ବଡ଼, ବହୁତ ସ୍କୋପ୍ ଏଥିରେ ଭଲ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା। ତେବେ ଆମେ ଯଦି ସାଧାରଣ ଗୋଟିଏ ଆଲୋଚନା କରିବା, ତ ଆପଣ ଯେଉଁ କହିଲେ ଗପି ହେଲା, ମଲ୍ଲି ହେଲା, ତ ୟାର ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଆପଣଙ୍କର ସବୁବେଳେ ଡିପେଣ୍ଡ କରିବ ସାଇଜ୍ ଆଉ କ୍ୱାଲିଟି। ଏ ମାଛର ଗୋଟେ ଜିନିଷ, ସେମ୍ ସାଇଜ୍ର ମାଛଟା ହେଲେ ବି, ସପୋଜ ଗୋଟେ ଫର୍ ଏକ୍ଜାମ୍ପଲ୍ 2 ଇଞ୍ଚ କଲର୍ର, 2 ଇଞ୍ଚର ମଲିଟା, ସେଇ 2 ଇଞ୍ଚର ମଲିଟା ଯଦି ତାର ଟେଲ୍ ଟିକେ ଭଲ ଅଛି, ହୁଏତ ଆମେ ଗୋଟେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ 10 ରୁପିଜ୍ ବିକୁଛେ। ନର୍ମାଲ୍ ଟେଲ୍ ଅଛି, ସେଇଟା ଆସିଯିବ 6 ରୁପିଜ୍କୁ। ଆଜି ବ୍ଲାକ୍ କଲର୍ ଅଛି, ସେଇଟା ସେଇ ଯଦି ସେଇଟା ବ୍ଲାକ୍ କଲର୍ଟା ମାର୍କେଟରେ ଟିକେ କମ୍ ରେଟ୍ ଅଛି, ସେଇଟା 4 ରୁପିଜ୍, 5 ରୁପିଜ୍ ଆସିଯିବ। ସେଇଠି ରେଡ଼୍ କଲର୍ ଅଛି, ଭଲ କଲର୍ ଅଛି, ତା ରେଟ୍ ଆଉ ଟିକେ ଉଞ୍ଚା ମିଳିବ। ଏଠି ଫ୍ୟାନ୍ସି ଆଇଟମ୍, ତେଣୁ ଯେତେ ମାଛଟା ଆଟ୍ରାକ୍ଟିଭ୍ ହେବ, ଲୁକିଂ ଯେତେ ଭଲ ହେବ, ସେମ୍ ଜିନିଷ ହେଇକି ବି ତାର ପ୍ରାଇସ୍ ଡିଫର କରିବ।
ଆଜ୍ଞା। ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ନୂଆ ଚାଷୀ ଏଇ ଫିଲ୍ଡକୁ ଆସିବ, ତ ଆମେ ତ ପୂର୍ବରୁ କଥା ହେଇଥିଲେ କି ସିଲେକ୍ସନ୍, ଏରିଆ ସିଲେକ୍ସନ୍ ଉପରେ କଥା ହେଇଥିଲେ, କିନ୍ତୁ ୱାଟର କ୍ୱାଲିଟି ଆଉ ତାର ମ୍ୟାନେଜମେଣ୍ଟ କିପରି କ'ଣ ଜଣେ ନୂଆ ଚାଷୀ କରିପାରିବ?
ଦେଖନ୍ତୁ, ଗୋଟେ ନୂଆ ଚାଷୀ ଆଗ ପ୍ରଥମେ ତ ଆମେ କଥା ହେଇଥିଲେ ଯେ ପାଣି ସେ ତାର ଟେଷ୍ଟ କରେଇଥିବ। ପାରାମିଟର ଗୁଡ଼ାକ ଯଦି ଠିକ୍ ଅଛି, ତା ସୁଇଟେବୁଲ୍ ପାରାମିଟର୍ସ, ତାହେଲେ ସେ କାମ କରିବ। ବର୍ତ୍ତମାନ ଟାଙ୍କିରେ ମାଛ ଛାଡ଼ିଲା ପରେ ଆମେ ତାକୁ ପାଣି 3 ଦିନ 4 ଦିନ ଅନ୍ତରରେ 30% 40% ପାଣି ଯେମିତି ଆମେ ଚେଞ୍ଜ କରିବା। ତାପରେ ତଳ ସାଇଫୋନ୍ କରିବା, ଟାଙ୍କି ତଳ ସାଇଫୋନ୍ କରାଯିବ, ପାଣି ଚେଞ୍ଜ କରାଯିବ। କି ଯଦି କିଛି ଭଲ ଫିଲ୍ଟର ସେମାନେ ୟୁଜ୍ କରିପାରୁଛନ୍ତି, ଆଜିକାଲି ଫିଲ୍ଟର ମିଳୁଛି, ଟପ୍ ଫିଲ୍ଟର ଲଗେଇ ବି ହ୍ୟାଣ୍ଡମେଡ଼୍ ମାନେ କରିକି ବି କରିପାରିଲେ କରିବେ। କି ଯେଉଁ ସୋର୍ସରୁ ପାଣି ଦେଉଛନ୍ତି, ଗୋଟେ ବାୟୋ ଫିଲ୍ଟର ଦେଇ ଯଦି ଆମେ ପାଣିଟାକୁ ପାସ୍ କରେଇକି ଆଣିବା, ତ ପାଣି କ୍ୱାଲିଟି ଏନହାନ୍ସ ହେଇକି ଆସିବ, ଭଲ ପାଣି ଆମକୁ ଟିକେ ମିଳିଯିବ। ଏଇସବୁ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦେଇକି ଯଦି ଜଣେ ଚାଷୀ କରେ, ତାହେଲେ ସବୁ ଠିକ୍ଠାକ୍, ରୋଗ ବେଶୀ ଆସିବ ନାହିଁ। ପ୍ରଥମ କଥା, ମୁଖ୍ୟ ଜିନିଷ ହେଉଛି, ଯେହେତୁ ଆମେ ଗୋଟେ କଣ୍ଟ୍ରୋଲ ଏନଭାୟରମେଣ୍ଟରେ କରୁଛେ, ତେଣୁ ତାଙ୍କୁ ଆମେ ଯଦି ପାଣି କ୍ୱାଲିଟିଟା ଠିକ୍ ନ ରହିଲା, ୱାଟର କ୍ୱାଲିଟି ଠିକ୍ ନ ରହିଲା, ଡିଜିଜ୍ ଆଫେକ୍ଟ କରିବ ତାଙ୍କୁ ସେଇ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କଲେ କି ସାଧାରଣ ଚାଷୀ ଭାଇଟିଏ ବା ବିଗିନର ହିସାବରେ ଆପଣମାନେ କିପରି ଏଇ ରଙ୍ଗୀନ ମାଛ ଚାଷ କରିପାରିବେ ଏବଂ ଏଥିରେ ବିଭିନ୍ନ ଷ୍ଟେପ୍ ୱାଇଜ୍ ଆମେ ଆଲୋଚନା କଲୁ। ତେବେ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।